This video is powered by Prince Hotel and Restaurant.
Jharsuguda ଜିଲ୍ଲା ଏକାତାଲି ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ମହିମା ଧର୍ମର ଅଲେଖ ପ୍ରଭୁଙ୍କ ପୂଜା। ପ୍ରତିବର୍ଷ କାର୍ତ୍ତିକ ଚତୁର୍ଦ୍ଦଶୀ ଦିନ ଏକାତାଲି ସ୍ଥିତ ଅଲେଖ ମନ୍ଦିରଠାରେ ଅଲେଖ ପ୍ରଭୁଙ୍କ ପୂଜା ହୋଇଥାଏ। ବର୍ଷ ବର୍ଷ ଧରି ଏଠାରେ ପୂଜା ହୋଇ ଆସୁଛି। କାର୍ତ୍ତିକ ଚତୁର୍ଦ୍ଦଶୀ ଦିନ ଏହି ମନ୍ଦିରରେ ଅଖଣ୍ଡ ଦୀପ ଜଳାଯାଇଥାଏ। ଭକ୍ତଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଥାଏ ଏହି ଅଲେଖ ମହିମା ମନ୍ଦିରଠାରେ। କିମ୍ବଦନ୍ତୀ ଅନୁଯାୟୀ ମହିମା ସ୍ୱାମୀଙ୍କ ଏହି ଦିନଟି ଗୁରୁ ପୂର୍ଣ୍ଣିମା ରୂପରେ ପାଳନ କରାଯାଇଥାଏ। କଥାରେ ରହିଛି, ଅଲେଖ ମହିମା ସ୍ୱାମୀ ଏହି ଦିନ ଲୋକଙ୍କଠାରୁ ଗୁଡ଼ ଘୃତ ସଂଗ୍ରହ କରି ଅଖଣ୍ଡ ଧୁନି ପ୍ରଜ୍ୱଳନ କରିଥିଲେ। ସେଥିପାଇଁ କାର୍ତ୍ତିକ ଚତୁର୍ଦ୍ଦଶୀକୁ ଗୁରୁ ପୂର୍ଣ୍ଣିମା ଭାବରେ ମହିମା ଧର୍ମାବଲମ୍ବୀମାନେ ପାଳନ କରନ୍ତି।
ହଁ, ମୋର ନାମ ସୁଭାଷ ଚନ୍ଦ୍ର ପଟେଲ। ମୁଁ ଏକାତାଲି ଅଲେଖ ମନ୍ଦିର ପରିଚାଳନା କମିଟି ତଥା ଟ୍ରଷ୍ଟି ବୋର୍ଡ଼ର ପ୍ରେସିଡେଣ୍ଟରେ ବର୍ତ୍ତମାନ ଅଛି ଦାୟିତ୍ୱରେ। ଆଉ ଏ ମନ୍ଦିରର ଇତିହାସ ବା କିମ୍ବଦନ୍ତୀ ଗୋଟେ ଅଛି, ମୁଁ ତାହା ଶୁଣାଇବାକୁ ଚାହୁଁଛି। 1862 ମସିହାରେ ଆମର ଏଠି ଭେକବାଡ଼ି ରଖାହେଇଥିଲା, ଦାମୋଦର ଦାସ ବାବା ରଖିଥିଲେ। ସେତେବେଳେ ଘାସି ଗଉନ୍ତିଆ ଥିଲେ, କିନ୍ତୁ ବାନାଟା ଏମିତି ରହିଥିଲା, ବେଶୀ ନୀତି ନିୟମ ଚାଲୁନଥିଲା। 1936 ମସିହାରେ ଯେତେବେଳେ ଦ୍ୱିତୀୟ ମହାସମର ସମୟରେ ଆମର ଏଠି ଏରୋଡ୍ରାମ୍ ହେବାର ଥିଲା, ଏୟାର ଟ୍ରିପ୍, ସେତେବେଳେ ଲୋକଙ୍କର ଏ ପ୍ରଭୁଙ୍କୁ ଆସିକରି ଜଣେ ବାବା ଆଇଥିଲେ ଏବଂ ତାଙ୍କ ଇଏରେ ବିଶ୍ୱାସ ଜାତ ହୋଇଥିଲା। ସତକୁ ସତ ଯାହା ହଉ, 7 ଦିନ ପରେ ଏୟାର ଟ୍ରିପ୍ଟା ଏଠୁ ସ୍ଥାନାନ୍ତରିତ ହୋଇଯାଇଥିଲା। ତେଣୁକରି ଲୋକଙ୍କର ବିଶ୍ୱାସ ଏଇ ଅଲେଖ ପ୍ରଭୁଙ୍କର ପ୍ରତି ଅତୁଟ ବିଶ୍ୱାସ। ସେଇଦିନଠୁ ଆମର ଏଠି ଗୋଟେ ପରିଚାଳନା କମିଟି ଅଛି। ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଅଖଣ୍ଡବତୀଟେ ଜଲେ ଏବଂ ଏଠିକାର ନୀତି ନିୟମ ଟିକେ ଅନ୍ୟ ଦେବାଦେବୀ ଠାରୁ ଅନ୍ୟ ପ୍ରକାରର। ଆପଣ ଯେଉଁ ଦେଖୁଛନ୍ତି, ଏଇ ଗେଟ୍ ଭିତରକୁ କେହି ପଶନ୍ତିନି, ସ୍ତ୍ରୀ ଲୋକମାନେ ଓଢ଼ଣା ଉଢ଼ନ୍ତିନି ଏବଂ କେବଳ ବ୍ରହ୍ମଚାରୀ ପିଲାମାନେ ଏଠି ନୀତି କାମ କରନ୍ତି। ଗୃହସ୍ଥୀ ଲୋକ ଭିତରକୁ ପଶିବା ମନା। ଆଉ ଭିତରେ ଦେଖିବେ ତ ଶୂନ୍ୟ ମନ୍ଦିର, କେବଳ ବାନାଟେ ଅଛି, ଗଛର ବକଳ ଅଛି, ବୁଝିଲେ କି? ତାକୁ ଆମର ସୂର୍ଯ୍ୟାସ୍ତ ପୂର୍ବରୁ, ସୂର୍ଯ୍ୟୋଦୟ ପୂର୍ବରୁ ଏଠି ନୀତି ହୋଇଥାଏ। ପ୍ରଭୁଙ୍କୁ ଏକ ଲୋଟା ପାଣି ଦିଆଯାଏ ଏବଂ ଚନ୍ଦନ, କର୍ପୂର, ଅଗୁରୁ ମିଶେଇକରି ତାଙ୍କୁ ଛିଞ୍ଚାଯାଏ।
ଢେଙ୍କାନାଳ ଜୋରନ୍ଦା ମନ୍ଦିରରେ ଯେଉଁ ନୀତିକାନ୍ତ ହୁଏ,
ପୁରା ହୁଏ, କିନ୍ତୁ ଟିକେ ଭିନ୍ନ। ସେଟା ବଡ଼ ମନ୍ଦିର। ଆମ ଏଇଟା ଚେଷ୍ଟା ବି ଚାଲିଛି, ଆମେ ସେକେଣ୍ଡ ଜୋରନ୍ଦା କରିବୁ ବୋଲି ଆମର ଗୋଟେ ଧାରଣା ଅଛି। ଆମ ବଂଶର ଜଣେ ମାତା ବି ତାଙ୍କ ନିଜର ସ୍ଥାବର ସମ୍ପତ୍ତି ମନ୍ଦିରକୁ ହସ୍ତାନ୍ତର କରିଦେଇଛନ୍ତି, ବୁଝିଲେ କି? ଗୋଟେ ଦାତା।
ବିଭୂତି ନିଅନ୍ତି ନା ନାହିଁ?
ବିଭୂତି ଦିଆ ବି ହୁଏ ଏବଂ ପ୍ରତି ମାସରେ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଅଖଣ୍ଡ ଜଳେ। ପ୍ରତିବର୍ଷ କାର୍ତ୍ତିକ ଚତୁର୍ଦ୍ଦଶୀଟି ମହାସମାରୋହରେ ପାଳିତ ହୋଇଥାଏ। ଲୋକଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଏଠାରେ ଅଖଣ୍ଡବତୀ ବି ବର୍ତ୍ତମାନ ଆପଣ ଦେଖୁଥିବେ, 108ଟି ଅଖଣ୍ଡବତୀ ଜଲୁଛି। ପ୍ରତ୍ୟେକ ଲୋକ ନିଜର ମନସ୍କାମନା ପାଇଁ, ଘରର ରିଷ୍ଟ ପାଇଁ ସ୍ୱ ଇଚ୍ଛାରେ ବତୀ ଜାଳିଥାନ୍ତି ଏବଂ ମହାସମାରୋହରେ ପାଳିତ ହୋଇଥାଏ।
ଗୁରୁ ବ୍ରହ୍ମ ମହିମାଲେ, ଗୁରୁ ବ୍ରହ୍ମ ମହିମାଲେ। ମହିମା ସ୍ୱାମୀଙ୍କର ଆମର ଏଇଟା ଗୁରୁ ପୂର୍ଣ୍ଣିମା କୁହାଯାଏ। କାହିଁକି ମହିମା ଧର୍ମରେ ଏଇ ଗୁରୁ ଚତୁର୍ଦ୍ଦଶୀକୁ ଗୁରୁ ପୂର୍ଣ୍ଣିମା କୁହାଯାଏ। ଏଇ ଚତୁର୍ଦ୍ଦଶୀ ଦିନ ନିଜେ ମହିମା ସ୍ୱାମୀ ଗୁଡ଼, ଘୃତ ସବୁ ଇତ୍ୟାଦି ଏଇ ଜନତାମାନଙ୍କ ଠାରୁ ସଂଗ୍ରହ କରି ସେ ନିଜେ ଧୁନିବତୀ ପ୍ରଜ୍ୱଳନ କରିଥିଲେ। ଏଣୁ ମହିମା ଧର୍ମରେ ଏହାକୁ ଗୁରୁ ପୂର୍ଣ୍ଣିମା ନାମରେ ନାମିତ କରାଯାଏ। ଏଣୁ ଆମର ମହିମା ଧର୍ମରେ ଯେତେ ପ୍ରାଣୀ ଆଶ୍ରିତ ଅଛନ୍ତି, ସେମାନେ ବାର ଚତୁର୍ଦ୍ଦଶୀ, କିନ୍ତୁ ବାର ଚତୁର୍ଦ୍ଦଶୀରେ ଆମର ମାଘ ଚତୁର୍ଦ୍ଦଶୀ ଏବଂ କାର୍ତ୍ତିକ ଚତୁର୍ଦ୍ଦଶୀ ବହୁତ ଜୋରସୋରରେ ଏହାକୁ ପାଳନ କରାଯାଏ ଏବଂ ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଆସି ସେଇ ମହିମାମୟ ପୀଠରେ ଯୋଗଦାନ କରନ୍ତି। ଏଣୁ ତାଙ୍କର ଯୁଗେ ଯୁଗେ ଏହିପରି ତାଙ୍କର ଯଶକୀର୍ତ୍ତି ଲାଭ ରହିଥାଏ।
ହିନ୍ଦୁ କେମିତି ନୀତିକାନ୍ତ ହୁଏ? ଜୋରନ୍ଦା ମନ୍ଦିରରେ ଯେମିତି ନୀତିକାନ୍ତ ହୁଏ?
ଜୋରନ୍ଦା ଗାଦିରେ ଆମର ଯେମିତି ମାନେ ସୁଚାରୁ ରୂପେ, ସଂସ୍କାର ରୂପେ ପରିଚାଳିତ ହୁଏ, ସେହିପରି ଆମର ମହିମା ଅଲେଖ ମହିମାମୟ ପ୍ରଭୁଙ୍କର ଯେଉଁ ଏକାତାଲିରେ ମନ୍ଦିର ଅଛି, ଆମ ସେଇ ଜୋରନ୍ଦା, ସେକେଣ୍ଡ ଜୋରନ୍ଦା ଆମର ଏକାତାଲି ମହିମା ମନ୍ଦିରଠାରେ ସେହିପରି ସୁଚାରୁ ରୂପେ ଗୁରୁଧର୍ମ ନୀତି ନିୟମ ପାଳନ କରାଯାଏ। ପ୍ରତି ଚତୁର୍ଦ୍ଦଶୀ ଏହି ମାନେ ମଠରେ ବା ଏଇ ଅଲେଖ ମନ୍ଦିରରେ ପାଳନ କରାଯାଏ।
ବେଶୀ ଦେଖିବାକୁ ମିଳେ ପୂର୍ବ ଓଡ଼ିଶାରେ ଅଲେଖ।
ବେଶୀ, ହଁ, ବେଶୀ।
ଓଡ଼ିଶାରେ ଦେଖିବାକୁ ମିଳୁଛି। ଲୋକଙ୍କର କେତେ ବିଶ୍ୱାସ ରହିଛି ଅଲେଖ ମହିମା ଧର୍ମ?
ତେଣୁ ଏହା ବର୍ତ୍ତମାନ ଆମ ପୂର୍ବ ଓଡ଼ିଶାରେ ବହୁତ ବହୁଳ ଭାବରେ ଏହାକୁ ଦେଖିବାକୁ ମିଳେ। ବହୁତ ଭକ୍ତ ମଧ୍ୟ ଦେଖିବାକୁ ମିଳେ। ବହୁତ ମଠ, ବାଡ଼ି, ମନ୍ଦିର ସବୁକିଛି ଅଛି। କିନ୍ତୁ ଆମର କାଳକ୍ରମେ ଦେଖିବାକୁ ଗଲେ ପଶ୍ଚିମ ଓଡ଼ିଶାରେ ମଧ୍ୟ ଆମର ଏପରି ପୂର୍ବ ଓଡ଼ିଶା ଭଳିଆ ପଶ୍ଚିମ ଓଡ଼ିଶାରେ ମଧ୍ୟ ଏମିତି ବହୁଳ ଭାବରେ ଆମର ଧର୍ମ କର୍ମ ପ୍ରଚାର ପ୍ରସାର ଦିଗକୁ ଅଗ୍ରସର ହୋଇ ଚାଲିଛି। ତେଣୁ ମହିମା ଧର୍ମରେ ବହୁତ ଭକ୍ତ ମଧ୍ୟ ପଶ୍ଚିମ ଓଡ଼ିଶାରେ ଅଛନ୍ତି। ଗୁରୁ ବ୍ରହ୍ମ ମହିମା ଅଲେଖ। ଏହି ଧର୍ମକୁ ନିରାକାର ଧର୍ମ କୁହାଯାଏ। ଏହାର ଯେହେତୁ ଆକାର ନାହିଁ, ଆକୁ ନିରାକାର ଧର୍ମ କୁହାଯାଏ। ତେଣୁ ମହିମା ଧର୍ମରେ କୌଣସି ଦେବାଦେବୀ ମୂର୍ତ୍ତି ପୂଜା କରାଯାଏ ନାହିଁ। ସେହି ଅଲେଖ ମହିମାମୟ ପରମ ବ୍ରହ୍ମ ନିରାକାରଙ୍କୁ ଉପାସନା କରାଯାଏ। ଗୁରୁ ବ୍ରହ୍ମ ମହିମା ଅଲେଖ।
ଯେପରି ଜୋରନ୍ଦାରେ ଅଲେଖ ସ୍ୱାମୀଙ୍କ ପୂଜା କରାଯାଇଥାଏ, ସେହିପରି ଏକାତାଲି ଗ୍ରାମରେ ମଧ୍ୟ ପ୍ରତିବର୍ଷ ଅଲେଖ ଯଜ୍ଞ କରାଯାଇଥାଏ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.